ସମସ୍ତଙ୍କୁ ଶାଳୀ, ଏକଥା କଣ ତମେ ଭୁଲିଗଲଣି? କଣ ଆଉ କରିବି ଶାନ୍ତି, ଭାଇର କର୍ତ୍ତବ୍ୟ ପାଳନ କରୁଛି। ସେଦିନ ମନ୍ଥରାର କୁମନ୍ତ୍ରଣା ଆଉ ମାତା କୈକେୟୀଙ୍କର ସ୍ୱାର୍ଥପରତା ଯୋଗୁଁ କି କର୍ତ୍ତବ୍ୟ ଭୁଲ ରାଜା ଦଶରଥଙ୍କ କଠୋର ଆଦେଶରେ ରାତି ପାହିଲେ ରାଜା ହବା ପୂର୍ବରୁ ତାଙ୍କୁ ଦିଆଗଲା 14 ବର୍ଷ ବନବାସ। କିଛି ବୁଝିପାରିନଥିଲେ ରାମଚନ୍ଦ୍ର। ହସି ହସି ପିତୃ ସତ୍ୟ ପାଳନ କରିଥିଲେ ମଧ୍ୟ ଭରତଙ୍କ ରାଜା ହବା କଥାଟା ତାଙ୍କୁ ବେଶ ଆନନ୍ଦ ଦେଇଥିଲା। ଏ ଶାନ୍ତି, ଏ ଆରେ ତମେ ପରା ମୋ ମୁଣ୍ଡ ଛୁଇଁ ନିୟମ କରିଛ, ମେଡିକାଲ ବେଡରେ ମୃତ୍ୟୁ ସହିତ ଲଢେଇ କରୁଥିବା ମୋ ବାପା ଆଉ ଭାଇ ପାଇଁ ତମକୁ ଆଜି ମୁଁ ଏ ବେଶ୍ୟାପଡ଼ାରେ ନିଲାମ କରିବାକୁ ଯାଉଛି। ହେ ସମାଜର ବଡ ବାବୁମାନେ, ଆସ, ଗୋଟେ ସ୍ୱାମୀ ଡାକୁଛି, ମାତ୍ର 2 ଲକ୍ଷ ଟଙ୍କା ବିନିମୟରେ ମୋ ସ୍ତ୍ରୀକୁ ତମେ ମାନେ ନିଲାମ ନେଇଯାଅ, ନିଲାମ। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆଚ୍ଛା, ତମ ମାନଙ୍କ ଭିତରୁ କେତେ ଜଣ ମଦ ପିଉଛ କହିଲ?
କେହି ବି ନୁ, କେହି ବି ନୁ।
କେତେ ଜଣ ମଦ ପିଉଛ ହାତ ଟେକ।
ଆମେ ଛୋଟ ପିଲା।
ସମସ୍ତେ ପିଉଛ। ମଦ ମାନେ କଣ ଜାଣିଛ ତ?
ନାଇଁ।
ଭାଇ, ମଦ ସେଇଟା ଭାଇ ଓଲ୍ଡ ରେଟେଡ ହେଇଗଲାଣି। ମଦ ମର ହେଲା ମନ୍ଦିର, ଦର ହେଲା ଦର୍ଶନ।
ତୁ ପୁରା ପିଇକି ଆଇଛୁ।
ଭାଇ, ମଦ ମାନେ କଣ ଜାଣିଛ? ମରେ ମଜା ନବ, ଦରେ ଦରଜ ଛାଡି। ଆଉ ତ ଗୋଟେ କଥା ସମସ୍ତେ ଜାଣିଛନ୍ତି, ମଦ ମରିବ ଦରିଦ୍ର ହବ। ସେଇଥିପାଇଁ ଆଜ୍ଞା ମୁଁ କହୁଛି ଶୁଣନ୍ତୁ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ଭାଇ, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି? ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, ହେଲେ ମଦକୁ ଯାଚିବେ ନାହିଁ। चलिए दोस्त, देखते हैं और संग लेकर आते हैं निरंजन गाना गाना है ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ମା। ଏଇ ଗୀତ।